ନମସ୍କାର, ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ସମ୍ବଲପୁର ବୁକ୍ସିସ୍ଥିତ ଶ୍ରୀ ହନୁମାନ ମନ୍ଦିରଠାରେ ଶ୍ରୀ ଶ୍ରୀ ହନୁମତ ଶକ୍ତି ଜାଗରଣ ମହାଯଜ୍ଞର ଆୟୋଜନ କରାଯାଇଥିଲା। ଏହି ମହାଯଜ୍ଞଟି 37 କୁଣ୍ଡୀୟ ହୋଇଥିଲା ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବ୍ରହ୍ମମଣ୍ଡ ପଣ୍ଡିତ ମହାସଭାର ମିଳିତ ଉଦ୍ୟମରେ ଏହି ଶ୍ରୀ ଶ୍ରୀ ହନୁମତ ଶକ୍ତି ଜାଗରଣ ମହାଯଜ୍ଞଟି ଅନୁଷ୍ଠିତ ହୋଇଥିଲା। ସମଗ୍ର କାର୍ଯ୍ୟକ୍ରମକୁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ପକ୍ଷରୁ ଏହାର ସଦସ୍ୟମାନେ ଉପସ୍ଥିତ ରହି ଆୟୋଜନରେ ସହଯୋଗ କରିଥିଲେ।
देवा पयोष्णी नर्मदा जलैः स्नापितोऽसि मया देव, अतः शान्तिं प्रयच्छ मे। वालो मणिवालस्तास्विनः सेताः शतख्युदा पशुपतैर्नमः। ॐ नमो यामि। अतः वस्त्रं नमः। सरभूषादिके सम्ये लोकलज्जा निवारणे मयोपवा वस्त्रं समर्पयामि। यज्ञोपवीतं नमः। यज्ञोपवीतं परमं शमग्रं प्रतिमुञ्चशुभ्रं यज्ञोपवीतं नमः। यज्ञोपवीतं समर्पयामि। आचमनं जलं सदा गन्धं करीषिणीम् ईश्वरीं सर्वभूतानां तामिहोपहये श्रियं गन्धं ओम नमो भगवते हनुमते नमः। वस्त्रं समर्पयामि। तुलसी रूपा समर्पयामि। कविप्रियां ॐ हनुमते नमः। तुलसी मञ्जरीं च समर्पयामि। बाहुराजन्यः कृतः गुरुतस्य पद्भ्यां शूद्रो अजायत। ॐ नमो हनुमते नमः। धूपमाघ्रापयामि। दीपं।
यज्ञ नारायण भगवान की
जय।
वज्र मेधा लाभतः भवति नानाविध प्राकृतिक शुभं भवतु।
पीताम्बरपरिधानं सर्वाभरणभूषितं चतुर्भुजं चक्रं गजस्थं।
जातवेदो।
ସମ୍ବଲପୁର ଅଇଁଠାପାଲିସ୍ଥିତ ବୀର ବିର୍ସା ମୁଣ୍ଡା ମଇଦାନଠାରେ ସମ୍ବଲପୁର ଲୋକ ମହୋତ୍ସବଟି ମହାସମାରୋହରେ ଆୟୋଜନ କରାଯାଉଛି। ସମ୍ବଲପୁର ଲୋକ ମହୋତ୍ସବର ଦ୍ୱିତୀୟ ଦିବସ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚୀ ଯୋଗଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସମ୍ବଲପୁର ବିଧାୟିକା ଡାକ୍ତର ରାଜେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲାପାଳ ସମଦ ବର୍ମା, ଏସ୍ଡିଏର ଅଧ୍ୟକ୍ଷ ବିଜୟ କୁମାର ମହାନ୍ତି, ଭିସୁଟର କୁଳପତି ପ୍ରଫେସର ବିଭୂତି ଭୂଷଣ ପତି, ଜିଏମ୍ୟୁର କୁଳପତି ପ୍ରଫେସର ଅତନୁ କୁମାର ପତି, ଭିମସାରର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରା, ଉତ୍ତରାଞ୍ଚଳ ପୁଲିସ ଆଇଜି ସୁଶାନ୍ତ ନାଥ, ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଏବଂ ଲୋକ ମହୋତ୍ସବର ମୁଖ୍ୟ ସଂଯୋଜକ ଦ୍ୱାରକାନାଥ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ବଲପୁର ଲୋକ ମହୋତ୍ସବର ଦ୍ୱିତୀୟ ଦିବସ ସନ୍ଧ୍ୟାରେ ମଧ୍ୟ ଆକର୍ଷଣୀୟ ଲୋକଗୀତ ଏବଂ ଲୋକନୃତ୍ୟ ସବୁ ପ୍ରଦର୍ଶନ କରାଯାଇଥିଲା।
घर हमसे परिवर पारा तिन भाइ हाम्रो सात घर, घर हमसे परिवर पारा तिन भाइ हाम्रो सात घर, तेरो मेरो घर होला कि होइन जम्मै पर पर घरमा बाहर भित्र जीवन सुखैमा, चरीको घरबार उनकै बाहर भित्र जीवन सुखैमा।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟର 28ତମ ସମାବର୍ତ୍ତନ ଉତ୍ସବ ଓ 51ତମ ପ୍ରତିଷ୍ଠା ଦିବସ ଏକକାଳୀନ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜ୍ୟୋତିବିହାର ସ୍ଥିତ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ରାଜ୍ୟପାଳ ତଥା କୁଳାଧିପତି ଡକ୍ଟର ଏସ୍ ସି ଜମିର ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରିଥିଲେ। ଉତ୍ସବରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ 2017 ଶିକ୍ଷାବର୍ଷର ଡିଗ୍ରୀ ଓ ସ୍ୱର୍ଣ୍ଣ ପଦକ ସବୁ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଇଥିଲା। ଏହା ସମେତ ସମାବର୍ତ୍ତନ ଉତ୍ସବରେ ତେଲୁଗୁ କବି କେ ଶିବା ରେଡ୍ଡୀଙ୍କୁ କବି ଗଙ୍ଗାଧର ସମ୍ମାନରେ ସମ୍ମାନିତ କରାଯାଇଥିଲା।
But that is ruling and not leading. We give our best, our very best, only when we opt to follow a leader. Today, I want to tell you about the lives of three great leaders of all times to explain the idea. One is the biblical Moses.
Convocation of Sambalpur University. This is indeed a great day for the university as it celebrates two milestones. Let me congratulate the university on stepping onto another year of the glorious existence, catering to the aspirations of young men and women of Western Odisha for higher learning. Sambalpur University, with its serene surroundings, is a great attraction for academic aspirants.